ମିଲିଛେ ଅବ୍ୟବସ୍ଥା। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଆହାର କେନ୍ଦ୍ରନେ ଖରା ଦାଉନୁ ରକ୍ଷା ପାଇବାର ଲାଗି କିଛି ବ୍ୟବସ୍ଥା ନାଇଁନ। ମୁଡ଼ଫଟା ଖରାନେ ମୁଠେ ଖାଇବାର ଲାଗି ଲୁକେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଠିଆ ହେବାର୍କେ ବାଧ୍ୟ ହେଉଛନ୍। ମୁଠେ ଖାଇବାର ଲାଗି ଏତ୍କି ବଡ଼ ଖରାରେ ଲାଇନ୍ ଲଗେଇ କରି, ଇଟା ଆମେ ନେ କହିବାର ଆଜ୍ଞା, ଦେଖୁନ୍ ଇ ଭିଜୁଆଲ କେ, କେନ୍ତା ଲୁକେ ଧାଡ଼ିକେ ଧାଡ଼ି ହେଇକରି ଖାଇବାର ଲାଗି ମୁଠେ ଠିଆ ହେଇଛନ୍। ଏନ୍ତା କି ଗଲା କିଛି ଦିନ ହେଲାନ ପିଇବାର ପାଏନ୍ର ବି ବ୍ୟବସ୍ଥା ବନ୍ଦ ହେଇଯାଇଛି। ପିଇବାର ପାଏନ୍ ଟିକେ ଲାଗି ଗୁରଦୁଟେ ଅସୁବିଧା ଭୋଗୁଛନ୍ ଲୁକେ। ଲୋକଙ୍କର ଇ ଅସୁବିଧାକେ ଗଣମାଧ୍ୟମ ଜଣାଲା ପରେ ହସ୍ପିଟାଲର କର୍ମଚାରୀ ଆଉ ଜନପ୍ରତିନିଧିଙ୍କୁ ଅନୁରୋଧ ଯେ ହସ୍ପିଟାଲରେ 24 ଘଣ୍ଟିଆ ପାଣିର ବ୍ୟବସ୍ଥା ସାଙ୍ଗେ ଅସ୍ଥାୟୀ ଛାଉଣିଟେ ଆର୍ ଗୁଟେ ଭଲ୍ ବ୍ୟବସ୍ଥା କରି କରି ବିଶ୍ରାମ ନେବାର୍କେ ଗୁଟେ ଘରଟେ ବନାଯାଉ। ଇ ଖବର ଜାଣିଲା ପରେ ବରଗଡ଼ ପ୍ରଶାସନ ବି ଇତାର ଉପରେ ଟିକେ ନଜର ପକାବେ ବୋଲି ଆମର ବିଶ୍ୱାସ। Bureau report, Koshal TV.